19 ତାରିଖରେ ଆଉ ଏକ ଲଘୁଚାପ ଆସିପାରେ। ବର୍ତ୍ତମାନ ସମୟରେ ଯାହା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ବର୍ତ୍ତମାନ ସମୟରେ ଦାନା ବାନ୍ଧୁଛି ଏବଂ ଆସନ୍ତା 19 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଆଉ ଏହା ପ୍ରଭାବରେ 18 ତାରିଖରୁ ମଧ୍ୟ ବର୍ଷା ପୁଣି ଥରେ ଆରମ୍ଭ ହେବ ବୋଲି କୁହାଯାଉଛି। ତେବେ ମ୍ୟାପ୍ ମାଧ୍ୟମରେ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ତେବେ ଏହି ସ୍ଥାନରେ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ବର୍ତ୍ତମାନ ସମୟରେ ଦାନା ବାନ୍ଧୁଛି ଏବଂ ଧୀରେ ଧୀରେ ଏହା ବଙ୍ଗୋପସାଗର ଆଡ଼କୁ, ଉପକୂଳ ଆଡ଼କୁ ଆସିବ ଏବଂ 19 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯେଉଁ ଏଇ ଅଞ୍ଚଳଟି ରହିଛି, ଏଇଠାରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଏହି ସମ୍ଭାବ୍ୟ ଲଘୁଚାପ ଯଦି ସୃଷ୍ଟି ହେଉଛି, ଏହାର ପ୍ରଭାବରେ ଆସନ୍ତା 18 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ। କିନ୍ତୁ ଯାହା ସୂଚନା ରହୁଥିଲା ଯେ 19 ତାରିଖରେ କିନ୍ତୁ ବର୍ଷାର ପରିମାଣ ବଢ଼ିବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 19 ତାରିଖ ବେଳକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଯେଉଁଭଳି ସୂଚନା ଦିଆଯାଉଥିଲା ଯେ 19 ତାରିଖରେ ବର୍ଷାର ପରିମାଣ ବଢ଼ିବ, କିନ୍ତୁ 18ରୁ ଉପକୂଳରୁ ବର୍ଷା ଆରମ୍ଭ ହୋଇଯିବ ଏବଂ 19 ତାରିଖରେ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ରହିଛି ତାର ମଧ୍ୟ ସେଥିରେ ବର୍ଷା ଆରମ୍ଭ ହୋଇଯିବ। ତେବେ ଭିଜିବିଲିଟି ଟିକେ ଅଧିକ କରି ଦେଖିବା ପାଇଁ ଚାହିଁବି। ଏହି ସ୍ଥାନରେ ମଧ୍ୟ ଆସିବ ଲଘୁଚାପ, ଦାନା ବାନ୍ଧୁଛି, ଧୀରେ ଧୀରେ ଏହା ଉପକୂଳ ଆଡ଼କୁ ଆସିବ। ଉପକୂଳରେ ମଧ୍ୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପାଣିପାଗ ବିଭାଗର ସୂଚନା। ଏବଂ 18 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ ଏବଂ 19 ତାରିଖରୁ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ଯାହା ସମ୍ଭାବନା ରହୁଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏବଂ ଆଶ୍ୱସ୍ତିର କଥା ମଧ୍ୟ ଆମେ କହିପାରିବା, ଯେମିତି ପୂର୍ବରୁ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା ଏବଂ ଯେମିତି ତା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିଲା, ପାଖାପାଖି 4ରୁ 5 ଦିନ ଧରି ଲଗାଣ ବର୍ଷା ମଧ୍ୟ ଜାରି ରହିଥିଲା ଏବଂ ବର୍ଷାର ପରିମାଣ ମଧ୍ୟ ଢେର ଅଧିକ ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଲଘୁଚାପ କଥା କୁହାଯାଉଛି, ସେଇ ଲଘୁଚାପ ପ୍ରଭାବରେ ଏତେଟା ବଡ଼ ବର୍ଷା ହେବ ନାହିଁ, କିନ୍ତୁ ବର୍ଷା ଲାଗି ରହିବ, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ବର୍ତ୍ତମାନ ସମୟରେ ବିଭିନ୍ନ ଅଞ୍ଚଳରେ, ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆମେ ବନ୍ୟା ବିଭୀଷିକାର ଚିତ୍ର ମଧ୍ୟ ଦେଖୁଛୁ, ଅନେକ ସ୍ଥାନରେ ପାଣି ମଧ୍ୟ ଜମି ରହିଛି, ଏପର୍ଯ୍ୟନ୍ତ ଲୋକମାନେ ଦୁର୍ଦ୍ଦଶା ଭିତରେ ରହୁଛନ୍ତି। ତେବେ ଯଦି ଏଇ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏବଂ ବର୍ଷା ମଧ୍ୟ ଜାରି ରହୁଛି, ତେବେ ଲୋକଙ୍କ ଦୁର୍ଦ୍ଦଶା ଆହୁରି ମଧ୍ୟ ବଢି ଯାଇପାରେ। କିନ୍ତୁ ଲଘୁଚାପ କ୍ଷେତ୍ର କେବେ ସୃଷ୍ଟି ହେବ, ଏହାର ସୁଦୃଶ୍ୟ ଲଘୁଚାପ କ୍ଷେତ୍ର କେବେ ଜଣାପଡ଼ିବ, ତେବେ ଲଘୁଚାପ ପ୍ରଭାବରେ କେତେ ପରିମାଣର ବର୍ଷା ହେବ, ଏନେଇ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇ ନାହିଁ। ଅନୁମାନ କରାଯାଉଛି ଯେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର 19 ତାରିଖରେ ସୃଷ୍ଟି ହୋଇପାରେ, କିନ୍ତୁ ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟ ଦାନା ବାନ୍ଧୁଛି, ଏନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱସ୍ତିକା।
ତେବେ 18 ତାରିଖରୁ ବର୍ଷା ବଢିପାରେ, ଏନେଇ ମଧ୍ୟ କୁହାଯାଉଛି ମୁକେଶ ଯେ 18ରୁ ବର୍ଷା ହେବ, 19ରେ ବର୍ଷାର ପରିମାଣ ବଢିବ। ଯଦି ବର୍ଷାର ପରିମାଣ ବଢେ, ବର୍ତ୍ତମାନର ଯେଉଁ ବନ୍ୟା ସ୍ଥିତି ଆମେ ଦେଖୁଛୁ ହୁଏତ ଆହୁରି ସଙ୍ଗୀନ ହୋଇପାରେ।
ନିହାତି ଭାବରେ ଦେଖନ୍ତୁ, ପ୍ରଥମରୁ କୁହାଗଲା ଯେ ମହାନଦୀରେ ଏକ ଛୋଟ ଧରଣର ବନ୍ୟା ଆସିପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏସ୍ଆରସି ସମୀକ୍ଷା କରିଥିଲେ, ସେ କହିଥିଲେ ଯେ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସିପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଛତିଶଗଡ଼ର ସ୍ଥିତି ସଙ୍ଗୀନ ରହିଛି, ଛତିଶଗଡ଼ର କଲମା ବ୍ୟାରେଜ କଥା କୁହନ୍ତୁ କିମ୍ବା ସେଠାରେ ଯେଉଁ ବିଭିନ୍ନ ଚେକ୍ ଡ୍ୟାମ୍ ଗୁଡ଼ିକ ରହିଛି, ଯେହେତୁ ସେଗୁଡ଼ିକର ସବୁ ଗେଟ୍କୁ ବର୍ତ୍ତମାନ ସମୟରେ ଖୋଲି ଦିଆଯାଇଛି, ତେଣୁକରି ହୀରାକୁଦରେ ବର୍ତ୍ତମାନ ସମୟରେ ଜଳସ୍ତର ବଢ଼ିବାରେ ଲାଗିଛି। 630 ଫୁଟ ରହିଛି ହୀରାକୁଦ ଜଳଭଣ୍ଡାରର କ୍ଷମତା, କିନ୍ତୁ ବର୍ତ୍ତମାନ ସମୟରେ 625 ଫୁଟ ଟପି ସାରିଲାଣି। 34ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିଲା, ଗତକାଲି 8ଟି ଗେଟ୍ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ସମୟରେ 26ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ତେଣୁକରି ଯେହେତୁ ହୀରାକୁଦ ଜଳଭଣ୍ଡାରରେ ବର୍ତ୍ତମାନ ସମୟରେ ଜଳସ୍ତର ବଢ଼ିବାରେ ଲାଗିଛି, ଆଜି ହୁଏତ ଆହୁରି ଅଧିକ ଗେଟ୍ ଖୋଲି ଦିଆଯାଇପାରେ। ଯଦି ଗେଟ୍ ଖୋଲାଯାଉଛି, ତେବେ ପୁଣି ଥରେ ଜଳସ୍ତର ବଢ଼ିବ ଏବଂ ଯେଉଁ କଥା ଆମେ କହୁଛୁ ଯେ 19 ତାରିଖରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଏବଂ 18 ତାରିଖରୁ ଯଦି ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତାହେଲେ 18 ତାରିଖରୁ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ, ଯେଗୁଡ଼ିକ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, ଏବଂ 19 ତାରିଖରେ ବର୍ଷାର ପରିମାଣ ବଢ଼ିବ ଏବଂ ଉପକୂଳ ସହିତ ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ରହିଛି ସେଗୁଡ଼ିକରେ ମଧ୍ୟ ବର୍ଷାର ପରିମାଣ ବଢ଼ିବ ଏବଂ ପ୍ରବଳରୁ ଅତି ପ୍ରବଳ ମଧ୍ୟ ବର୍ଷା ହେବ। ଆଉ ଯଦି ଏପରି ହେଉଛି, ତେବେ ନଦୀଗୁଡ଼ିକ ଅଧିକ ଫୁଲିବ, ନଦୀଗୁଡ଼ିକର ଯେଉଁ ଜଳସ୍ତର ରହିଛି ସେଗୁଡ଼ିକର ମଧ୍ୟ ବୃଦ୍ଧି ହେବ ଏବଂ ଯଦି ନଦୀର ଜଳସ୍ତର ବୃଦ୍ଧି ପାଉଛି, ତେବେ ବିଶେଷ କରି ଯେଉଁମାନେ ନଦୀକୂଳିଆ ଅଞ୍ଚଳ କଥା କୁହନ୍ତୁ, ଯେଉଁମାନେ ତଳିଆ ଅଞ୍ଚଳର ଲୋକେ ରହିଛନ୍ତି, ସେମାନେ କେଉଁଠି ନା କେଉଁଠି ବିଶେଷ ଭାବେ ପ୍ରଭାବିତ ହେବେ। ଅନେକ ଗାଁ ବର୍ତ୍ତମାନ ସମୟରେ ତ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଲାଣି, ଏପରିକି ଲୋକମାନେ ମଧ୍ୟ ଦୁର୍ଦ୍ଦଶାରେ ରହିଛନ୍ତି। ବିଭିନ୍ନ ଗାଁରେ ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି, ଲୋକଙ୍କ ଘରେ ମଧ୍ୟ ପାଣି ଜମି ରହିଛି। ଆଉ ଠିକ ସମୟରେ ଏମିତି ଆଉ ଏକ ଯେଉଁ ସମ୍ଭାବ୍ୟ ଲଘୁଚାପ କଥା କେଉଁଠି ନା କେଉଁଠି ଲୋକମାନଙ୍କ ମଧ୍ୟରେ ଅଧିକ ଭୟ ଏବଂ ଆତଙ୍କ ସୃଷ୍ଟି କରିଛି।